ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ HK। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଭଲ ପାଇବା ଆମକୁ ଆଶୀର୍ବାଦ। ହଁ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି। ତାହାର ଟ୍ରିକ୍ ମୋ ପାଖରେ ଅଛି। ଏବେ ଚାଲନ୍ତୁ, let's start.
Hello friends, ମୁଁ ଆଜି ଆପଣମାନଙ୍କୁ ଜଣେଇବି କି ଗୋଟେ ପ୍ରଫେସନାଲ୍ ଟାଇପ୍ର ଇଣ୍ଟ୍ରୋ ଆମେ କେମିତି ତିଆରି କରିବା। ସେଥିପାଇଁ ମୁଁ ଆପଣଙ୍କୁ ଏ ପ୍ରୋସେସ୍ଟି ବତାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କର ଡେମୋ ଦେଖାଉଛି କି ମୁଁ ଯେଉଁ ଇଣ୍ଟ୍ରୋଟି ତିଆରି କରିଛି, ମୁଁ ସେ ଡେମୋଟି ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏ ଡେମୋଟି ଦେଖୁଥିବେ, ଏ ଭିଡ଼ିଓଟି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣେଇବି କେମିତି ତିଆରି କରିବେ। ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ଟିଏ ଦରକାର। ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ଟି ଦେଖାଇ ଦେଉଛି। ସେ ଆପ୍ଲିକେସନ୍ର ନାଁ ହେଉଛି ପିକ୍ସେଲ୍ ଫ୍ଲୋ। ସେ ଆପ୍ଲିକେସନ୍ର ନାଁ ଆପଣ ଶୁଣିଥିବେ ମଧ୍ୟ, ଆପଣ ତାହା ୟୁଜ୍ ମଧ୍ୟ କରିଥିବେ। ସେ ଆପ୍ଲିକେସନ୍ଟି ଆପଣଙ୍କୁ ସବୁକିଛି ଅନଲକ୍ କରିକି ଦେବ ନାହିଁ। ଏ ଆପ୍ଲିକେସନ୍ ଆମ ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳିଯିବ, କିନ୍ତୁ ଆପଣଙ୍କୁ ସବୁକିଛି ଅନଲକ୍ କରି ଦେବ ନାହିଁ ଆଉ ୱାଟର ମାର୍କ ମଧ୍ୟ ଏ ପିକ୍ସେଲ୍ ଫ୍ଲୋ ଆପ୍ଲିକେସନ୍ ଦେବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୁଗୁଲ୍ ପ୍ଲେ ଷ୍ଟୋରରେ ଯଦି ଆପଣ ସର୍ଚ୍ଚ କରିବେ ପିକ୍ସେଲ୍ ଫ୍ଲୋ, ମୁଁ ଏଠି ସର୍ଚ୍ଚ କରୁଛି ପିକ୍ସେଲ୍ ଫ୍ଲୋ। ତ ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟି ଆସିବ। ମୁଁ ଆକୁ ଇନଷ୍ଟଲ୍ କରିଦେଇଛି। ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ସାରା ଫିଚର୍ ଲକ୍ ମିଳିବ, ଯେଉଁଟାକି ଆପଣ ପେଡ଼୍ କରିକି ସେଇକୁ ଓପନ୍ କରିପାରିବେ। ଆଉ ଏ ଆପ୍ଲିକେସନ୍ଟି ଆପଣଙ୍କର ୱାଟରମାର୍କ ଦେବ। ଆପଣ ଯେଉଁ ଭିଡ଼ିଓ ଏଥିରେ ଏକ୍ସପୋର୍ଟ କରିବେ, ସେଥିରେ ଆପଣଙ୍କୁ ୱାଟରମାର୍କ ଦେବ, ୱିଦାଉଟ୍ ୱାଟରମାର୍କ ଦେବନି। ତ ପ୍ରଥମେ ମୁଁ ଯେଉଁ ଆପ୍ଲିକେସନ୍ଟି ଏଠାରେ ଡାଉନଲୋଡ଼୍ କରିଛି ୱିଦାଉଟ୍ ୱାଟରମାର୍କ, ତା ଦେହରେ ସବୁକିଛି ଅନଲକ୍ ହେଇଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଆକୁ ଓପନ୍ କରିଦେଲେ। ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଆପଣ ଯାଇକି ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦିଅନ୍ତୁ। ତ ଓପନ୍ କଲା ପରେ ଏଠି ଆମର ଅପଡ଼େଟ୍ ବୋଲି ଗୋଟେ ଅପସନ୍ ଆସିବ। ଅପଡ଼େଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିଯିବେ। ପୁଣି ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆଉ ସେ ଅପଡ଼େଟ୍ର ଅପସନ୍ ବି ଆସିବ ନାହିଁ। ଦେଖନ୍ତୁ, ଏଠାରେ ଟେମ୍ପଲେଟ୍ସରେ କିଛି ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ରୋକୁ ଯିବେ, ତେବେ ରୋରେ ଆପଣ ସବୁକିଛି ଯେଉଁ ତା'ର ରିଟର୍ଣ୍ଣ ଷ୍ଟାଇଲ୍ ସବୁକିଛି ଆପଣଙ୍କୁ ଅନଲକ୍ରେ ମିଳିଯିବ। ଦେଖନ୍ତୁ, ଆପଣ ସବୁକିଛି ଏଠାରେ ମିଳିଯାଇଛି। ଏଠାରେ ଆପଣ ଚୁଜ୍ କରି ଦେଖିପାରିବେ ଆପଣଙ୍କୁ କେଉଁ ଷ୍ଟାଇଲ୍ର ଇଣ୍ଟ୍ରୋ ଦରକାର। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଏକ୍ଜାମ୍ପଲ୍ ଗୋଟେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା, ଦେଖନ୍ତୁ, ସେ ରିଟର୍ଣ୍ଣ ଷ୍ଟାଇଲ୍ ଏଠାରେ ଶୋ କରୁଛି। ତ ଏକ୍ଜାମ୍ପଲ୍ ମୁଁ ଏଇ ଇଣ୍ଟ୍ରୋଟି ନେଉଛି। ଇଣ୍ଟ୍ରୋ ନେଇକି ଆପଣ ଏଡ଼ିଟ୍ ଉପରେ ଯେଉଁ ଅପସନ୍ ଅଛି ତଳେ ଏଡ଼ିଟ୍, ସେଇ ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ଏଡ଼ିଟ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଟା ଅଛି ଏକ୍ସକ୍ଲୁସିଭ୍ ଟାଇପୋଗ୍ରାଫି ଆଣ୍ଡ ପ୍ୟାକ୍। ତ ଏକ୍ସକ୍ଲୁସିଭ୍ ଆପଣ ମୁଁ ଲେଖିଦେଇଛି ଓଡ଼ିଆ। ତ ମୋର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଟେକ୍ ଟ୍ୟୁବ୍, ସେଥିଲାଗି ମୁଁ ଫାଷ୍ଟ ଲେଖିଥିଲି ଓଡ଼ିଆ। ଟାଇପୋଗ୍ରାଫିରେ ମୁଁ ଏଠି ଲେଖିଦେଉଛି ଟେକ୍। ଠିକ୍ ଅଛି, ମୁଁ ଏଠି ଟାଇପୋଗ୍ରାଫିରେ ଲେଖିଦେଲି ଟେକ୍। ତ ତାପରେ ଅଛି ଯେଉଁ ପ୍ୟାକ୍ ଅଛି, ସେଥିରେ ମୁଁ ଲେଖିଦେଉଛି ଟ୍ୟୁବ୍। ତ ଏଠି ଲେଖିଦେଲି TUBE। ଠିକ୍ ଅଛି, ତ ମୁଁ ଲେଖିଦେଉଛି। ତ ଟ୍ୟୁବ୍ ଲେଖିଲା ପରେ ଦେଖନ୍ତୁ, ଆପଣ ଏଠାରେ ଓଡ଼ିଆରେ ଯେଉଁ ଅଛି ତା କଲର୍ ଆପଣ ଚେଞ୍ଜ କରିପାରିବେ ମଧ୍ୟ। ସାଇଡ଼୍ରେ ଯେଉଁ ଓଡ଼ିଆ ଲେଖା ହେଇଛି, ତା କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଓଡ଼ିଆ ଲେଖା ହେଇଛି। ଓଡ଼ିଆ ସାଇଡ଼୍ରେ ଗୋଟେ ସର୍କଲ୍ ଅଛି। ସର୍କଲ୍ ଭିତରେ ଗୋଟେ ଆରୋ ମାର୍କ ଟାଇପ୍ର କିଛି ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ଗୋଟେ ହ୍ୱାଇଟ୍ର ରେକ୍ଟାଙ୍ଗଲ୍ ମିଳିବ। ସେ ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ତା'ର କଲର୍ ଚେଞ୍ଜ କରିପାରିବେ। ଏକ୍ଜାମ୍ପଲ୍ ମୁଁ ଏଠାରେ ଏଇ କଲର୍ଟି ରଖୁଛି, ଲାଇଟ୍ କଲର୍ଟି ରଖିଲା ପରେ ଏଠି ଆମର ଯେଉଁ ଛୋଟ ପଏଣ୍ଟଟା ଅଛି, ସେ ପଏଣ୍ଟକୁ ଆପଣ ପୁରା ଉପରକୁ ଆଣିବାକୁ ପଡ଼ିବ। ଉପରକୁ ଆଣିଲେ କଲର୍ଟି ରିଫ୍ଲେକ୍ଟିଭ୍ ଦେଖାଯିବ। ତ ସେଇ ଉପରକୁ ନେଇ ଆସିଲି। ଆଣିଲା ପରେ ଦେଖନ୍ତୁ, ଆପଣ ତଳକୁ ସ୍ୱାଇପ୍ କରିଦେବେ। ତ ତାପରେ ଆପଣ ଟେକ୍ ଟ୍ୟୁବ୍ର କଲର୍ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ସେ ଟେକ୍ର ଟ୍ୟୁବ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଗ୍ରୀନ୍, ତା କଲର୍ ଆପଣ ଚେଞ୍ଜ କରିପାରିବେ। ଟେକ୍ର ବ୍ୟାକଗ୍ରାଉଣ୍ଡ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ ଗ୍ରୀନ୍ କଲର୍ ରଖୁଛି। ତ ତାପରେ ମୁଁ ଏଠାରେ ଯେଉଁ ଟ୍ୟୁବ୍ର ବ୍ୟାକଗ୍ରାଉଣ୍ଡ ଅଛି, ତ ତାକୁ ମୁଁ ୟେଲୋ ରଖୁଛି। ତ ଦେଖନ୍ତୁ, ମୁଁ ଏଠାରେ ଯେଉଁ ସ୍କେଲ୍, ତା ତଳେ ଯେଉଁ ଆପଣଙ୍କୁ ସ୍କେଲ୍ର ଅପସନ୍ ମିଳିବ ଆଉ ଲେଟର୍କୁ ଆପଣ ବଡ଼ କରିପାରିବେ। ତ ଦେଖନ୍ତୁ, ସ୍କେଲ୍କୁ ମୁଁ ବଢ଼େଇ ଦେଉଛି, ସ୍କେଲ୍ର ଭଲ୍ୟୁମ୍କୁ। ଦେଖନ୍ତୁ, ସେ ପୁରା ବଡ଼ ହେଇଯାଉଛି। ତ ସ୍କେଲ୍ର ଭଲ୍ୟୁମ୍ ବଡ଼ କଲେ ତାକୁ ମୁଁ ବଡ଼ କରୁଛି। ଆଉ ନେକ୍ସଟ ଯେଉଁ ତଳେ ଅଛି ପୋଜିସନ୍ ଏକ୍ସ, ସେ ପୋଜିସନ୍ ଏକ୍ସ କଲେ ସେ ଆପଣ ଲେଫ୍ଟ ଆଉ ରାଇଟ୍କୁ ଯିବ। ଆପଣ ପୋଜିସନ୍ ୱାଇକୁ କିଛି ମୁଭମେଣ୍ଟ କରିବେ ନାହିଁ। ତ ପୋଜିସନ୍ ଏକ୍ସକୁ ମୁଁ ଭଲ୍ୟୁମ୍କୁ ବଢ଼େଇ ଦେଉଛି ଆଉ କିଛି ସବୁ ସାଇଡ଼୍ରେ ରଖିଦେଉଛି। ଆଉ ତାର ରାଇଟ୍ ସାଇଡ଼୍ରେ ଆମେ ସେ ଲୋଗୋ ସେଟ୍ କରିବା। ତ ମୁଁ ଏଇଭଳି କରି ସେଟ୍ କରିଦେଉଛି।
ମୁଁ ଆପଣ ପ୍ଲେ ଏଠି କରିଛି, ଆପଣ ଦେଖୁଥିବେ। ତ ଦେଖନ୍ତୁ, ଏଇ ମୁଁ ପ୍ଲେ କଲି। ତ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟ୍ରୋ ଆପଣଙ୍କର ଆସିବ। ତ ତାପରେ ଆପଣ ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଅଛି, ସେଟା ଚେଞ୍ଜ କରିପାରିବେ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆମକୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମିଳିଯିବ। ଦେଖନ୍ତୁ, ବହୁତ ସାରା ବ୍ୟାକଗ୍ରାଉଣ୍ଡ ମିଳିଯିବ। ଆପଣ ଏଠାରେ ଯେକୌଣସି ହେଲେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିପାରିବେ। ଯଦି ଆପଣଙ୍କୁ ଅନଲାଇନ୍ର କିଛି ଭିଡ଼ିଓ ଡାଉନଲୋଡ଼୍ କରିବାର ଅଛି, ତ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମିଳିଯିବ ଅନଲାଇନ୍ର ସବୁକିଛି କାଟାଗୋରୀ ମିଳିଯିବ। ସେ କାଟାଗୋରୀର ଯେକୌଣସି କାଟାଗୋରୀ ଚୁଜ୍ କରିକି ଆପଣ ଏଠାରେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣ ତାକୁ ଆର ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ତ ମୁଁ ଏଠି କିଛି ଡାଉନଲୋଡ଼୍ କରୁନାହିଁ, ଆପଣଙ୍କୁ ମାତ୍ର ଡେମୋ ଦେଖାଉଛି। ତ ମୁଁ ଏଠାରେ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ରଖିଦେଉଛି। ମୋତେ ଦେଖନ୍ତୁ, ମୁଁ ଏଟା ନୁହେଁ, ତ ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ରଖୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରଖିଲା ପରେ ଆପଣ ଦେଖନ୍ତୁ, ଚାରିକର ଯେଉଁ ରେକ୍ଟାଙ୍ଗଲର ସାଇଡ଼୍ ଅଛି, ସେ ସାଇଡ଼୍ର କଲର୍ ମୁଁ ଏଠି ଚେଞ୍ଜ କରୁଛି। ପ୍ରଥମେ ଏହାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମୁଁ ପିଙ୍କ ରଖିଦେଉଛି ଏଠି। ତ ତାପରେ ସାଇଡ଼୍ରେ ଯେଉଁ ରେକ୍ଟାଙ୍ଗଲଟି ଅଛି, ସେ ରେକ୍ଟାଙ୍ଗଲର ବି କଲର୍ ମୁଁ ଚେଞ୍ଜ କରୁଛି। ତ ରେକ୍ଟାଙ୍ଗଲର କଲର୍ ଏଇଠି କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ତ ମୁଁ ଏଠି ରେକ୍ଟାଙ୍ଗଲର କଲର୍ ଚେଞ୍ଜ କରୁଛି। ତ ରେକ୍ଟାଙ୍ଗଲର କଲର୍ ଚେଞ୍ଜ କଲା ପରେ ଆକୁ ଆପଣ ଏକ୍ସପୋର୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି କରିଦେଲି। ଆପଣ ଏଠି ଏକ୍ସପୋର୍ଟର ଅପସନ୍ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଆପଣ ଏଠାରେ 720 ପିକ୍ସେଲ୍ ଯଦି ଡାଉନଲୋଡ଼୍ କରିବେ, ତାହେଲେ ଆପଣ ଟିକେ କିଛି ଭଲ କ୍ଲାରିଟିର ଆସିବ। ମୁଁ ଏଠି 720 ପିକ୍ସେଲରେ ଡାଉନଲୋଡ଼୍ କରିଦେଲି। ତ ଆପଣ ଡାଉନଲୋଡ଼୍ କରିବା ସମୟରେ ଆପଣ ଅନ୍ୟ କିଛି ଆପ୍ଲିକେସନ୍କୁ ଓପନ୍ କରନ୍ତୁ ନାହିଁ, ନହେଲେ ଡାଉନଲୋଡ଼୍ ଷ୍ଟପ୍ ହେଇଯିବ। ତ ମୁଁ ଏଠି ଏକ୍ସପୋର୍ଟ କରିଦେଉଛି। ତ ଦେଖନ୍ତୁ, ଏଠି ଏକ୍ସପୋର୍ଟ ହେଇଗଲା। ତ ତାପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠାରେ ନେକ୍ସଟ ଆପଣଙ୍କର ମୁଁ ଏଠି ଗ୍ୟାଲେରୀକୁ ଯାଇ ସେଇ ଇଣ୍ଟ୍ରୋଟି ପ୍ଲେ କରୁଛି। ତ ଦେଖୁଥିବେ, ସେଇ ଇଣ୍ଟ୍ରୋଟି ହେଉଛି ଏଇଟା। ତ ତାପରେ ଆପଣ ଏଠି ଏଇ ଇଣ୍ଟ୍ରୋଟିରେ ଆପଣ ଲୋଗୋ ଦେବେ ଆଉ ମ୍ୟୁଜିକ୍ ଦେବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବାକୁ ପଡ଼ିବ। ତ ମୁଁ ଏଠି କାଇନ୍ ମାଷ୍ଟର ଓପନ୍ କରୁଛି। ଦେଖନ୍ତୁ, ମୋ କାଇନ୍ ମାଷ୍ଟରରେ ଯେଉଁ ୱାଟର ମାର୍କ ଅଛି, ସେ ୱାଟର ମାର୍କଟି ମୋର ଏଥିରେ କାଇନ୍ ମାଷ୍ଟର ୱାଟର ମାର୍କ ଟୋଟାଲ୍ ନାହିଁ, କାହିଁକିନା ମୁଁ କାଇନ୍ ମାଷ୍ଟର ଗୋଟେ ଅଲଗା ଆପ୍ଲିକେସନ୍ ୟୁଜ୍ କରୁଛି କାଇନ୍ ମାଷ୍ଟରର। ତ ମୁଁ ଏହାର ପର ଭିଡ଼ିଓରେ ମୁଁ ଆପଣଙ୍କୁ କାଇନ୍ ମାଷ୍ଟର କେମିତି ୱିଦାଉଟ୍ ୱାଟର ମାର୍କ କରିବେ, ମୁଁ ସେଇଟା ବତେଇଦେବି। ତ ଦେଖନ୍ତୁ, ମୁଁ ଏଠାରେ ସେଇ କାଇନ୍ ମାଷ୍ଟରରେ ସେଇଟାକୁ ପକାଇଦେଲି ଏଠାରେ। ତ ଏଠି ଦେଖନ୍ତୁ, ତ ନେକ୍ସଟ ଏଥିରେ ଆମେ ଲୋଗୋ ଆଡ଼୍ କରିବା, ଠିକ୍ ଅଛି। ତ ଏଠି ମୁଁ ଆକୁ ଠିକ୍ସେ ସେଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠି ଲୋଗୋଟି ପକାଇ ଦେଉଛି। ଲୋଗୋ ପକାଇଲା ପରେ ମୁଁ ଏଠି କ୍ରପ୍ ଉପରେ କ୍ଲିକ୍ କରିକି ଆକୁ ମୁଁ ମାସ୍କ ଉପରେ କ୍ଲିକ୍ କରିକି ସେପ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସର୍କଲ୍ର ସାଇଜ୍ ଆସିଯିବ। ତ ମୁଁ ଏଠୁ ଏ ସାଇଡ଼୍ରେ ଠିକ୍ସେ ସେଟ୍ କରିଦେଉଛି। ମୁଁ ଆକୁ ଟିକେ ସେଟ୍ କରିଦେଉଛି ଠିକ୍ସେ। ତ ସେଟ୍ କଲା ପରେ ଏହାର ଯେଉଁ ଇନ୍ ଆନିମେସନ୍ ଅଛି, ତାକୁ ମୁଁ ପପ୍ ରଖିଦେଉଛି, କାରଣ ଇଏ ବେଶୀ ପପ୍ ରଖିଲେ ଇଏ ଗୋଟେ ଭଲ ଇଣ୍ଟ୍ରୋ ଟାଇପ୍ର ଦେଖାଯାଉଛି। ମୁଁ ଆକୁ ପ୍ଲେ କରୁଛି, ଦେଖନ୍ତୁ। ତ ତାପରେ ମୁଁ ଏଠି ଲୋଗୋଟିକୁ ମଧ୍ୟ ଭଲସେ ଟିକେ ସାଇଜ୍ କରିଦେଉଛି। ମୁଁ ଆପଣଙ୍କୁ ଆଉ ଥରେ ପ୍ଲେ କରି ଦେଖାଉଛି। ତ ଦେଖନ୍ତୁ, ତ ଏହାପରେ ମୁଁ ଆପଣଙ୍କୁ କାଟି ଦେଉଛି, କାରଣ ବଡ଼ ଇଣ୍ଟ୍ରୋ କରୁନାହିଁ। ମୁଁ ଆପଣଙ୍କୁ ସାମାନ୍ୟ ଗୋଟେ ଡେମୋ ଦେଖାଉଛି। ଆପଣ ମଧ୍ୟ ଅଲଗା କିଛି ସେଇଥିରେ ଅଲଗା କିଛି ଟେକ୍ସଟର ଆନିମେସନ୍ ଦେଇକି ଅଲଗା ଟାଇପ୍ର କିଛି ଇଣ୍ଟ୍ରୋ ବନାଇ ପାରିବେ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଇଣ୍ଟ୍ରୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିବି। ତ ପ୍ରଥମେ ମୁଁ ଉପରେ ୟୁଟ୍ୟୁବ୍ ଓପନ୍ କରିଦେଉଛି। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ ନନ୍ କପିରାଇଟ୍। ମୁଁ ସର୍ଚ୍ଚ କରୁଛି non copyright intro music, ଠିକ୍ ଅଛି। ତ ନନ୍ କପିରାଇଟ୍ ଇଣ୍ଟ୍ରୋ ମ୍ୟୁଜିକ୍ ଏଠାରେ ମୁଁ ସର୍ଚ୍ଚ କରିଦେଉଛି। ତ ଏଠାରେ ଆପଣଙ୍କୁ ଯେକୌଣସି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଏ ଇଣ୍ଟ୍ରୋରେ ମୁଁ ଏଇ ଯେଉଁ ମ୍ୟୁଜିକ୍ ଅଛି, ଏ ମ୍ୟୁଜିକ୍ ସେ ଇଣ୍ଟ୍ରୋରେ ମୁଁ ୟୁଜ୍ କରିବି। ତ ପ୍ରଥମେ ମୁଁ ଡେସ୍କ୍ରିପସନ୍ ଚେକ୍ କରିଦେବି। ଯଦି କିଛି ଡାଉନଲୋଡ଼୍ କି ଅପସନ୍ ଦେଇଥିବ, ମୁଁ ଏଥିରେ ଡାଉନଲୋଡ଼୍ କରିଦେବି। ତ ଡେସ୍କ୍ରିପସନ୍ରେ କିଛି ଅପସନ୍ ଦେଇନି, ସେଥିପାଇଁ ଆମକୁ ଭିଡ଼ମେଟ୍ରେ ଡାଉନଲୋଡ଼୍ କରିଦେଉଛି। ତ ସେୟାର ଉପରେ କ୍ଲିକ୍ କରିକି ମୁଁ ଏଥିରୁ ଭିଡ଼ମେଟ୍ରେ ଡାଉନଲୋଡ଼୍ କରିଦେଉଛି। ତ ଡାଉନଲୋଡ଼୍ କଲା ପରେ ମୁଁ ସିଧାକୁ କାଇନ୍ ମାଷ୍ଟର ପକାଇ ଦେଉଛି। ତ ଦେଖନ୍ତୁ, କାଇନ୍ ମାଷ୍ଟର ମୁଁ ସେଠି ପକାଇଦେଲି। ତ ପକାଇ ସାରିଲା ପରେ ଆପଣଙ୍କୁ ସେ ଯେଉଁ ଯେତିକି, ଯେହେତୁ ଏଇଟା ବଡ଼ ଭିଡ଼ିଓ, ମାନେ ସେ ଯେଉଁ ଡାଉନଲୋଡ଼୍ ମୁଁ କଲି ଯେଉଁ ଇଣ୍ଟ୍ରୋ ମ୍ୟୁଜିକ୍ଟା, ତ ସେଇଟା ବଡ଼ ଭିଡ଼ିଓ ଅଛି, ତାକୁ ମୁଁ କାଇନ୍ ମାଷ୍ଟରରେ କାଟି କାଟି ଏଡ଼ିଟିଂ କରିକି ତ ତାକୁ ମୁଁ ଯେଉଁ ଇଣ୍ଟ୍ରୋ ମ୍ୟୁଜିକ୍ ମୋର ଦରକାର, ସେ ଇଣ୍ଟ୍ରୋ ମଧ୍ୟରେ ସେଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ତ ସେଟ୍ କରୁଛି। ସେଟ୍ କରିବା ମଧ୍ୟରେ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତ ମୁଁ ଆକୁ ସେଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ସେଟ୍ କରିଦେଲି। ଏଇଟା ହେଉଛି ମୋର ଇଣ୍ଟ୍ରୋ। ତ ଦେଖନ୍ତୁ, ୟାକୁ ବର୍ତ୍ତମାନ ମୁଁ ଏକ୍ସପୋର୍ଟ କରିବି। ତ ସେୟାର ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଥିରେ ଏକ୍ସପୋର୍ଟ କରିଦେଉଛି। ମୁଁ ଏକ୍ସପୋର୍ଟ ଷ୍ଟାର୍ଟିଂ ହେଇଗଲାଣି। ତ ଏକ୍ସପୋର୍ଟ ସରିଲା। ମୁଁ ବର୍ତ୍ତମାନ ସେ ଇଣ୍ଟ୍ରୋଟି ଆପଣଙ୍କ ସାମ୍ନାରେ ବଜାଉଛି, ଦେଖନ୍ତୁ।
ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।